ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ହେଉଛି ଶ୍ରାବଣ ମାସର ଥାର୍ଡ଼ ସୋମବାର। ତ ମୁଁ କେମିତି କ'ଣ ପୂଜା କଲି ଆଉ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ଟ୍ୱିଷ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ମାନେ ଠାକୁରଙ୍କର ମାନେ ସବୁ ଓଳାଓଳି ସାରିକି ମହାପ୍ରଭୁଙ୍କର ବାସି ଫୁଲ ସବୁ ମୁଁ ସନ୍ଧ୍ୟାବେଳଠୁ ବି କାଢ଼ି ଦେଇଥିଲି ଆଉ ସବୁ ଚିକଣ ହେଇଯାଇଥିଲା। ଏବେ ଦେଖନ୍ତୁ, ଏଥିରେ ଖାଲି ଚନ୍ଦନ ସିନ୍ଦୁର ଲଗେଇକି ମହାପ୍ରଭୁଙ୍କୁ ଫୁଲ ପାଣି ଦେଇକି ପୂଜା କରିବା। ଦେଖନ୍ତୁ, ଆମର ବହୁତ ସାରା ଏବେ ବର୍ଷା ଦିନ ଚାଲିଛି, ବହୁତ ସାରା ଫୁଲ ଆସିଥିଲା ଆଉ ବହୁତ ଭେରାଇଟିର ବି ଫୁଲ ଆସିଛି। ତ ଏସବୁ ଆମର ବାଡ଼ି ବଗିଚାରେ ଲାଗିଛି, ଲଗେଇଛନ୍ତି ଫୁଲ ଗୁଡ଼ାକ। ତ ଦେଖନ୍ତୁ, ଚମ୍ପା ଫୁଲ, ମନ୍ଦାର ଫୁଲ ବି ଏଥିରେ ଅଛି, ଅପରାଜିତା, ସବୁ ଫୁଲ ଅଛି। ତ ଚାଲନ୍ତୁ ମହାପ୍ରଭୁଙ୍କୁ ପାଣି ଦେଇଦେବା। ଦେଲା ପରେ ମୁଁ ମହାପ୍ରଭୁଙ୍କ ଫୁଲରେ ସଜେଇ ନେବି। ଆଉ ସିନ୍ଦୁର ଚନ୍ଦନ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବହୁତ ବଢ଼ିଆ, ମାନେ ସିନ୍ଦୁର ଆଉ ଚନ୍ଦନ ସବୁ ଚାଉଳ ଧୂପ ସବୁ ରଖିବା ପାଇଁ ଗୋଟେ ମାନେ ସେଇଟା ଗୋଟେ ଫରୁଆ ଟାଇପ୍ର ଅଣା ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ମହାପ୍ରଭୁଙ୍କୁ ଫୁଲ ପାଣି ଦେଇଦେଲା ପରେ ତ ଦେଖନ୍ତୁ, ଏବେ ସିନ୍ଦୁର ଚନ୍ଦନ ମୁଁ ଲଗେଇ ଦେଇଛି ମହାପ୍ରଭୁଙ୍କୁ। ଏବେ ଖାଲି ଫୁଲ ଦେବା, ଫୁଲରେ ସଜେଇ ଦେବା, କାହିଁକିନା ଆଜି ବହୁତ ସାରା ଫୁଲ ଫୁଟିଛି ଆଉ ବୋଉ ବହୁତ ସାରା ଫୁଲ ଆଣିକି ଦେଇଛନ୍ତି ମୋତେ ପୂଜା କରିବା ପାଇଁ ଆଉ ମୋ ମନ ପୁରା ଖୁସି। ଦେଖନ୍ତୁ, ମୁଁ ସେ ଫରୁଆଟାକୁ କାଢ଼ିକି ଦେଖୁଛି, ବହୁତ ଛୋଟ ଛୋଟ ଫରୁଆ ତାହିଁରେ ହେଇଛି ଆଉ ସେଥିରେ ସିନ୍ଦୁର ଆଉ ହଳଦିଆ ଚାଉଳ ରଖାହେଇଛି ଆଉ ଚନ୍ଦନ ଆମର ପେଢ଼ିରେ ରଖାହେଇଛି। ଯେହେତୁ ସେଇଟା ଘୋରିକି ଲଗା ହୁଏ, ସେଇଟା ଅଲଗା କରିକି ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ସିନ୍ଦୁର ଲଗେଇବାକୁ ବି କାଠି ଟିକେ ଗୋଟେ ପଡ଼ିଥିଲା, ରୂପା କାଠି, ଯେହେତୁ ରୂପା କାଠିରେ ସିନ୍ଦୁର ଲଗାଯାଏ। ତ ଦେଖନ୍ତୁ, ଯେହେତୁ ଠାକୁରାଣୀଙ୍କୁ ମାନେ ମନ୍ଦାର ଫୁଲ ବେଶୀ ପସନ୍ଦ, ତ ମନ୍ଦାର ଫୁଲ ମୁଁ ଫାଷ୍ଟ ଠାକୁରାଣୀମାନଙ୍କୁ ଦେଇ ଦେଉଛି। ତାପରେ ଯାଇକି ବାକି ଫୁଲ ସବୁ ଦେବା ଠାକୁରମାନଙ୍କୁ। ଆଉ ଏବେ ବୋଉ କ'ଣ କରୁଛନ୍ତି ନା, ପୁରୁଣା ମୂର୍ତ୍ତି ଗୁଡ଼ାକୁ କାଢ଼ିକି ମାନେ ନଦୀରେ ଭସେଇ ଦେଇଛନ୍ତି। ଆଉ ବାକି ମାନେ ଲିମିଟେଡ଼ ଫଟୋ ହିଁ ଅଛି, କାହିଁକିନା ବହୁତ ସାରା ଗହଳି ହେଇକି ରହୁଥିଲା ନା, ବହୁତ ପୁରୁଣା ଫଟୋ ଥିଲା। ତ ସେଇଟା ବି ମାନେ ପାଣି ଇଏ ସିଏ ହେଇକି ମାନେ କେମିତି ଖରାପ ଦେଖାଯାଉଥିଲା। ତ ସେଥିପାଇଁ ଯେତିକି ସବୁ ନୂଆ ଫଟୋ ଆଉ ଭଲ ଫଟୋ ରଖାହେଇଛି। ଆଉ ଦେଖନ୍ତୁ, ଦୁର୍ଗାଙ୍କୁ ଯେହେତୁ ମନ୍ଦାର ଫୁଲ ପସନ୍ଦ, ତ ମୁଁ ମନ୍ଦାର ଫୁଲଟାକୁ ଦେଇ ଦେଇଥିଲି। ଆଉ ମନ୍ଦାର ଫୁଲଟା ସାଇଜ୍ରେ ବି ରହିଲାନି, ଚେଷ୍ଟା କରିବା ଦେବାକୁ। ଆଉ ଟଗର ଫୁଲ ଯେହେତୁ ବହୁତ ସାରା ଆସିଥିଲା, ତ ଟଗର ଫୁଲରେ ହିଁ ଠାକୁରମାନଙ୍କୁ ସଜାସଜି କରିଦେଇଥିଲି। ଆଉ ମୁଁ ଆଜି ଗୋଟେ ନୂଆ କଥା ଜାଣିବାକୁ ପାଇଲି ଯେ ଦୁର୍ଗାଙ୍କୁ ତୁଳସୀ ପୂଜା କରାଯାଏ ନାହିଁ। ମୁଁ ଏଇଟା ସତରେ ଫ୍ରେଣ୍ଡସ୍ ମାନେ ଜମାରୁ ବି ଜାଣିନଥିଲି। ମୋତେ ଜଣେ ଆଡ଼ଭାଇସ୍ କଲେ କି ଦୁର୍ଗାଙ୍କୁ ତୁଳସୀରେ ମାନେ ଯେଉଁ ଭୋଗ ହୁଏ, ମାନେ ପାଣି ଛଡ଼ାଯାଏ ନାହିଁ କି ଦୁର୍ଗାଙ୍କୁ ତୁଳସୀ ବି ଦିଆଯାଏ ନାହିଁ ବୋଲି, ଦେଲେ ପୁଣି ବହୁତ ମାନେ ଖରାପ ହୋଇଥାଏ। ସେଥିପାଇଁ ଦେଖନ୍ତୁ, ବାକି ସବୁ ଠାକୁରମାନଙ୍କୁ ମୁଁ ଫୁଲ ଚଢ଼େଇ ନେଉଛି। ତାପରେ ଭୋଗ କରିବା। ଭୋଗ କରିକି ମାନେ ତୁଳସୀ ଗଛ ପୂଜା କରିବାକୁ ଯିବା, କାହିଁକିନା ବାହାରେ ଟିକେ ଟିକେ ଯେଉଁ ବର୍ଷା ହେଉଛି। ଆଉ ଦେଖନ୍ତୁ, ଆମର ଆସିଲେ କାଳିଆ ଠାକୁର, ତାଙ୍କୁ ବି ପୂଜା କରିନେବା। ତ ତୁଳସୀ ପତ୍ର ବହୁତ ସାରା ହେଇଥିଲା ଗଛରେ, ଆଉ ଅପରାଜିତା ବି ହେଇଛି, ଚମ୍ପା ଫୁଲ ବି ବୋଉ ନେଇକି ଆସିଥିଲେ। ଆଉ ଫୁଲରେ ଠାକୁରଙ୍କୁ ସଜେଇଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କହିଥିଲେ ନା ଦେଖେଇବି ଫରୁଆ ଗୁଡ଼ାକ, ଦେଖନ୍ତୁ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ହେଇକି, ଛୋଟ ଛୋଟ ହେଇକି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଥିରେ ଆମର ସିନ୍ଦୁର ଅଛି ଆଉ ରୂପା କାଠି ବି ଲାଗିଛି। ଆଉ ଦେଖନ୍ତୁ, ଠାକୁରମାନଙ୍କୁ ମୁଁ ପୁରା ଫୁଲରେ ସଜେଇ ନେଇଛି। ଆଉ କେମିତି ଲାଗୁଛନ୍ତି ଠାକୁରମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ହଁ, ଲାଷ୍ଟରେ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ତ ଫାଇନାଲି ଆସିଗଲା, ଦୀପ ସଜାଡ଼ି ନେବା। ଯେହେତୁ ଆମେ 5ଟା 6ଟା ଦୀପ ଆମ ଘରେ ହେଉଛି, ତ ସେଥିପାଇଁ ଦୀପ ଜଳେଇ ନେବା। ଜଳେଇକି ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଦେଖିଲେ, ଦୀପ ଧୂପ ସବୁ ଦିଆଦିଇ ସରିଲାଣି। ଏବେ ଭୋଗ ପୂଜା କରିବା। ଆଜି ଯେହେତୁ ଘରେ ମିଠା ଥିଲା, ଭଲ ମିଠା, ତ ମୁଁ ଭାବିଲି ଆଜି ଠାକୁରମାନଙ୍କୁ ମିଠା ପୂଜା କରିନେବା। ବାକି ଦିନମାନଙ୍କରେ ଫ୍ରୁଟ୍ସ ବି ପୂଜା କରାଯାଏ ଆଉ କେବେ କେବେ ମିଠା ବି ପୂଜା କରାଯାଏ। ଆଜି ଯେହେତୁ ସୋମବାର, ତ ମୁଁ ଭାବିଲି ମିଠା କିଛି ପୂଜା କରିନେବା। ତ ଦେଖନ୍ତୁ, ଆମର ଘର ଇଷ୍ଟଙ୍କୁ ମନ୍ଦାର ଫୁଲରେ ମୁଁ ପୁରା ସଜେଇ ଦେଇଛି। କେମିତି ଲାଗୁଛନ୍ତି ଠାକୁର ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଫାଇନାଲି ମୋର ପୂଜାପୂଜି ସବୁ ସରିଯାଇଛି। ଚାଲନ୍ତୁ ଏବେ ଯିବା ଚଉଁରା ପୂଜା ପାଇଁ। ଆଉ ମୁଁ ସବୁ ରେଡ଼ି କରିନେଇଛି, ଦୀପ ଧୂପ ସବୁ। ତ ଏବେ ବାହାରେ ଟିକେ ଟିକେ ବର୍ଷା ହେଉଛି, ଇଆଡ଼େ ପବନ ବି ହେଉଛି, ତ ଡର ଲାଗୁଛି ଦୀପଟା ଲିଭିଯିବ ନା କ'ଣ। କାହିଁକି ନା ମାନେ ଏବେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଉଛି, ଇଆଡ଼େ ପାଣି ପଡ଼ିଗଲେ ଦୀପଟା ଲିଭିଯିବ। ତ ଜଲ୍ଦି ପୂଜା କରିକି ଆମେ ପଳେଇବା। ସିଆଡ଼େ ଗଲା ପରେ ମନ୍ଦିର ଯିବାର ଅଛି। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି କାଉଟା କେମିତି ମୋର ଭୋଗ ଧରିକି ଗଲା। ତ ଏଇଟା ମାନେ ଭଲ କି ଖରାପ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ହଁ, ଆମର ଆମ୍ବ ଗଛରେ ଏବେ ନୂଆ ନୂଆ ବଉଳ ଆସିକି ଆମ୍ବ ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।